ଦର୍ଶକ ବନ୍ଧୁ, ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱର ପ୍ରାୟ 118ଟି ଦେଶକୁ ବ୍ୟାପି ସାରିଥିବା କରୋନା ଭାଇରସରୁ ବଞ୍ଚିବା ପାଇଁ ଅନେକ ପ୍ରକାରର ସତର୍କତା ଜାରି କରାଯାଉଛି। କମ୍ ସମୟ ବ୍ୟବଧାନରେ ହାତ ଧୋଇବା, ସାନିଟାଇଜର ବ୍ୟବହାର କରିବା ଏବଂ ଭିଡ଼ ସ୍ଥାନରୁ ବଞ୍ଚି ରହିବା ଭଳି ଅନେକ ପ୍ରକାରର ପରାମର୍ଶ ଦିଆଯାଉଛି। କିନ୍ତୁ ଏହି ସମୟରେ ଏକ ଏପରି ଜିନିଷକୁ ଅଣଦେଖା କରାଯାଉଛି, ଯାହାକୁ ସଫା କରିବା ଆମ ପାଇଁ ଅତ୍ୟନ୍ତ ଜରୁରୀ, କାରଣ ଏହା ମାଧ୍ୟମରେ ସଂକ୍ରମଣ ବ୍ୟାପିବାର ବିପଦ ସବୁଠାରୁ ଅଧିକ ରହିଛି। ତାହା ହେଉଛି ଆମର ମୋବାଇଲ ଫୋନ୍। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ମୋବାଇଲ ଫୋନ୍ରୁ ବ୍ୟାପେ କି କରୋନା? ପ୍ରଶ୍ନଟି ଗମ୍ଭୀର ହୋଇଥିଲେ ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ଏହି ପ୍ରଶ୍ନ ସମସ୍ତଙ୍କ ମନକୁ ଆସିବା ସ୍ୱାଭାବିକ। ରିପୋର୍ଟ ମୁତାବକ କରୋନା ଭାଇରସ ଯେକୌଣସି ବସ୍ତୁରୁ ମଧ୍ୟ ବ୍ୟାପିପାରିବ। ସ୍ମାର୍ଟଫୋନ୍ର ସ୍କ୍ରିନ୍କୁ ବାରମ୍ବାର ଟଚ୍ କରିବା ପରେ ଯଦି ମୁହଁକୁ ଛୁଉଁଛନ୍ତି, ତେବେ ପ୍ରଥମେ ହାତକୁ ପରିଷ୍କାର କରି ଧୁଅନ୍ତୁ, କାରଣ ନିର୍ଜୀବ ବସ୍ତୁରେ ମଧ୍ୟ କରୋନା ଏକ ସପ୍ତାହ ପର୍ଯ୍ୟନ୍ତ ଜୀବିତ ରହିପାରେ। ତେବେ ମଣିଷ ଶରୀରରୁ ଏହା କଫ କିମ୍ବା ଛିଙ୍କ ମାଧ୍ୟମରେ ବାହାରକୁ ଆସିଥାଏ। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ସିଧାସଳଖ ଆସିବା ଦ୍ୱାରା ଭାଇରସ ସଂକ୍ରମଣର ସବୁଠାରୁ ଅଧିକ ଆଶଙ୍କା ରହିଥାଏ। ଡାକ୍ତରଙ୍କ ସୂଚନା ଅନୁଯାୟୀ ନିଜ ସ୍ମାର୍ଟଫୋନକୁ ପ୍ରତି 90 ମିନିଟରେ ଥରେ ସଫା କରିବା ଉଚିତ। ଯଦି ଲଗାତାର ଫୋନ୍ ବ୍ୟବହାର କରୁଛନ୍ତି, ତେବେ ହାତକୁ ମୁହଁ ଓ ନାକରେ ମାରନ୍ତୁ ନାହିଁ। କରୋନା ଭାଇରସ ବା କୋଭିଡ-19ର ଡାଟା କଲେକ୍ସନ ସମୟରେ ଜଣାପଡ଼ିଥିଲା ଯେ ଗ୍ଲାସ୍ ସାଇଡ୍ରେ ଏହି ଭାଇରସ 96 ଘଣ୍ଟା ପର୍ଯ୍ୟନ୍ତ ରହିଥାଏ, ଯାହାକି ଫୋନ୍ର ସ୍କ୍ରିନ୍ ଉପରେ ମଧ୍ୟ ଲାଗୁ କରାଯାଉଛି। ମାତ୍ର କେତେକ ବିଶେଷ ବିଷୟ ଉପରେ ଧ୍ୟାନ ଦେଲେ ଆପଣ ଏହି ଭାଇରସର ବ୍ୟାପିବାକୁ ରୋକିପାରିବେ। ଦର୍ଶକ ବନ୍ଧୁ, ଏକ ରିସର୍ଚ୍ଚ ମୁତାବକ ସ୍ମାର୍ଟଫୋନ୍ କୌଣସି ଟଏଲେଟ୍ ସିଟ୍ ଠାରୁ 3 ଗୁଣା ଅଧିକା ଅପରିଷ୍କାର ହୋଇଥାଏ। ବାରମ୍ବାର ବିଭିନ୍ନ ସ୍ଥାନରେ ରଖିବା ବା ଛୁଇଁବା ଦ୍ୱାରା ମୋବାଇଲ ଫୋନ୍ରେ ବ୍ୟାକ୍ଟେରିଆ ଓ ଭାଇରସ ଅଧିକ ସଂଖ୍ୟାରେ ଦେଖାଯାଇଥାନ୍ତି। ଯଦି ଆପଣ ନିଜର ଫୋନ୍କୁ ସଫା ଏବଂ କୀଟାଣୁମୁକ୍ତ ରଖିବା ପାଇଁ ଚାହୁଁଥାନ୍ତି, ତାହେଲେ ଏହି ସବୁ ଟିପ୍ସ ଆପଣଙ୍କର ବହୁତ କାମରେ ଆସିବ। ତାହେଲେ ଆସନ୍ତୁ ଜାଣିବା କ'ଣ ସେହି ଟିପ୍ସ। ସର୍ବପ୍ରଥମେ ଆପଣଙ୍କ ଫୋନ୍କୁ ଅନପ୍ଲଗ୍ କରି ତା ଉପରୁ କଭରକୁ ହଟାଇ ଦିଅନ୍ତୁ। ତାପରେ ମାଇକ୍ରୋଫାଇବର କପଡ଼ାକୁ ଟିକିଏ ନରମ କରିଦିଅନ୍ତୁ ଏବଂ କେମିକାଲ ଫ୍ରି ସାବୁନର ବ୍ୟବହାର କରନ୍ତୁ। ଧ୍ୟାନ ରଖନ୍ତୁ, ସାବୁନ ଯେପରି ସିଧାସଳଖ ଫୋନ୍ର ସ୍କ୍ରିନ୍ରେ ନ ଲାଗେ। ଏହାକୁ ପାଣିରେ ମିଶାଇ ଉକ୍ତ କପଡ଼ା ସାହାଯ୍ୟରେ ଧୀରେ ଧୀରେ ପୋଛି ଦିଅନ୍ତୁ। ଆପଣଙ୍କ ଫୋନ୍ ୱାଟରପ୍ରୁଫ୍ ହୋଇଥାଇପାରେ, କିନ୍ତୁ ଧ୍ୟାନ ଦିଅନ୍ତୁ ଯେପରି ଫୋନ୍ର କୌଣସି ଓପନିଂରେ ପାଣି ନ ଲାଗେ। ଏହାଦ୍ୱାରା ଆପଣଙ୍କ ଫୋନ୍ ଖରାପ ହୋଇଯାଇପାରେ। ନିଜର ଫୋନ୍କୁ କୌଣସି କ୍ଲିନର ଭିତରେ ବୁଡ଼ାଇବା ଭଳି ଭୁଲ କେବେ ବି କରନ୍ତୁ ନାହିଁ ଏବଂ ଫୋନ୍କୁ ବ୍ଲିଚ୍ ମଧ୍ୟ କରନ୍ତୁ ନାହିଁ। ଟିସୁ ପେପରର ବ୍ୟବହାର କରନ୍ତୁ ନାହିଁ, ଯାହାକି ଫୋନ୍ର ସ୍କ୍ରିନ୍କୁ କ୍ଷତି ପହଞ୍ଚାଇପାରେ। ଫୋନ୍ ଉପରେ କୌଣସି ପ୍ରକାରର ସ୍ପ୍ରେ ବ୍ୟବହାର କରନ୍ତୁ ନାହିଁ, ଯାହାଦ୍ୱାରା ଫୋନ୍ରେ ଆର୍ଦ୍ରତା ଦେଖାଦେଇପାରେ। ଫୋନ୍ କମ୍ପାନୀଗୁଡ଼ିକର କହିବା ଅନୁଯାୟୀ ଏହାକୁ ସଫା କରିବା ପାଇଁ କୌଣସି ପ୍ରକାରର କେମିକାଲର ବ୍ୟବହାର କରନ୍ତୁ ନାହିଁ, କେବଳ ମାଇକ୍ରୋଫାଇବର କପଡ଼ାର ବ୍ୟବହାର କରନ୍ତୁ। ତେବେ ବର୍ତ୍ତମାନ ସ୍ଥିତିରେ ମୋବାଇଲକୁ ସଫା କରିବାକୁ ଆପଣ ଆଲକୋହଲ ଯୁକ୍ତ ୱାଇପ୍ ମଧ୍ୟ ବ୍ୟବହାର କରିପାରିବେ। ଏହାଦ୍ୱାରା ବ୍ୟାକ୍ଟେରିଆ ଗୁଡ଼ିକ ମରିଯିବା ସହିତ ରୋଗ ବ୍ୟାପିବାର ଆଶଙ୍କା ମଧ୍ୟ କମ୍ ରହିବ। ଏଥିସହ ଆଲକୋହଲ ଯୁକ୍ତ ହ୍ୟାଣ୍ଡୱାଶରେ ହାତ ଧୋଇବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। Bureau report, K News Odisha.